ଦିନଟା, ଏଇ ଦିନଟା ଯଦି ତୋ ଆଡ଼େ ମାଡ଼ିଯିବ, ଭାରତର ଜନସଂଖ୍ୟା ବଢ଼ିଯିବ, ଭାରତର ଜନସଂଖ୍ୟା ବଢ଼ିଯିବ।
ବହୁତ ବଢିଆ, super hit, super hit,
ଫୁଲ ବୋବାଲ, ମସ୍ତ ମସ୍ତ,
ବଢିଆ ଲାଗିଲା, super hit, super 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 ହେଇଛି, ଭଲ ହେଇଛି, ସୁପର ହିଟ୍ ହେଇଛି, ସୁପର ହିଟ୍।
ବଢିଆ ହେଇଛି, ବଢିଆ। ବହୁତ ବଢିଆ ହେଇଛି, ଫୁଲ ସୁପର ହିଟ୍ ହବ।
ବଢିଆ ହେଇଛି।
ତେବେ ଏଇଠି ବର୍ତ୍ତମାନ ଫିଲ୍ମ ଦେଖୁ ଦେଖୁ ସବ୍ୟ ଭାଇଙ୍କର ଜଣେ ବହୁତ ବଡ଼ ଫ୍ୟାନ୍ ତାଙ୍କ ସହିତ ଯୋଡ଼ି ହେଇଛନ୍ତି, ଯିଏକି ପୁରା କବିତା ତାଙ୍କ ପାଇଁ ଲେଖିକି ନେଇକି ଆସିଛନ୍ତି। ଶୁଣିବା ଡାଇରେକ୍ଟ ଆପଣଙ୍କ ପାଇଁ କବିତା। ତେବେ ଫ୍ୟାନ୍ଙ୍କ ମୁହଁରୁ ଶୁଣିବା ସବ୍ୟ ଭାଇଙ୍କ କବିତା।
ନମସ୍କାର, ମାଇସେଲ୍ଫ ବିଶ୍ୱଜିତ ନାୟକ। ମୁଁ ସବ୍ୟ ଭାଇଙ୍କର ବଡ଼ ଫ୍ୟାନ୍। ମୁଁ ଭାଇଙ୍କ ପାଇଁ ଗୋଟେ କବିତା କହିବା ପାଇଁ ଚାହୁଁଛି। ସବ୍ୟ ଭାଇ, ମୁଁ ମରିଗଲେ ମଶାଣି ଭୂଇଁରେ, ସବ୍ୟ ଭାଇ, ମୁଁ ମରିଗଲେ ମଶାଣି ଭୂଇଁରେ ଜଳି ମୁଁ ପାଉଁଶ ହେବି, ପାଣି ପବନରେ ମିଶିଲା ପରେ ବି ସବ୍ୟ ଭାଇ ମୁଁ ତୁମକୁ ହିଁ ଭଲ ପାଏ, ମୁଁ ତୁମକୁ ହିଁ ଭଲ ପାଏ। ସବ୍ୟ ଭାଇ, ଭଲ ପାଇବାଟା ସହଜ ନୁହେଁ, ଭଲ ପାଇକି ଭୁଲି ହୁଏ, ଭଲ ଯଦି ପାଇ ଭୁଲି ଯାଅ ତୁମେ, ସବ୍ୟ ଭାଇ, ଭଲ ପାଇ ଯଦି ଭୁଲି ଯାଅ ତୁମେ, ତୁମକୁ କହିବ କିଏ? ଭଲ ପାଇ ଯଦି ଭୁଲି ଯାଅ ତୁମେ, ମନେ ମୋର ଦୁଃଖ ନାହିଁ, ବଞ୍ଚି ମୁଁ ପାରିବି ଆଉ କିଛି ଦିନ ସବ୍ୟ ଭାଇ ତୁମରି ସ୍ମୃତିକୁ ନେଇ, ବଞ୍ଚି ମୁଁ ପାରିବି ଆଉ କିଛି ଦିନ ସବ୍ୟ ଭାଇ ତୁମରି ସ୍ମୃତିକୁ ନେଇ। ସବ୍ୟ ଭାଇ, ମନ ଅଗଣାର ତୁଳସୀ ଗଛରେ, ସବ୍ୟ ଭାଇ, ମନ ଅଗଣାର ତୁଳସୀ ଗଛରେ ତୁମକୁ ରଖିଛି ସାଇତି, ଦୁନିଆ ଯାକର ଖୁସି ଦିଅ ତୁମେ, ତୁମ ପାଇଁ ମୋ ଜୀବନ ଧନ୍ୟ। ସବ୍ୟ ଭାଇ, ଶୀତ ସକାଳର କଅଁଳ ଖରାରେ ଯେତେବେଳେ ତୁମେ ଆସ, ଯେତେ ଦୁଃଖ କଷ୍ଟ ଦୂର ହୋଇଯାଏ, ଭାରି ଖୁସି ଲାଗେ ମୋତେ। ସବ୍ୟ ଭାଇ, ମନ ମରୁଭୂମି ଟାଙ୍ଗରା ହୋଇ ସପ୍ତାହକ 7 ଦିନ, ତୁମ ଆଗମନେ ବର୍ଷା ବାରି ପଡ଼େ, ତୁମ ଆଗମନେ ବର୍ଷା ବାରି ପଡ଼େ, ହସିଦିଏ ମରୁଭୂମି। ସବ୍ୟ ଭାଇ, ସବ୍ୟ ଭାଇ, ତୁମେ ଆସିଗଲେ ଭାରି ଭଲ ଲାଗେ, ଲାଗେ ପ୍ରେମ ଋତୁ ଆସିଛି, ତୁମେ ଚାଲିଗଲେ ଭାରି ଦୁଃଖ ଲାଗେ, ସତେ ବୈଶାଖ ଝାଞ୍ଜି ବହୁଛି। ଏମିତି କାହିଁକି ତୁମେ ଆସ ଯାଅ, ରହିଯାଅ ସାରା ଜୀବନ, ହୃଦୟ କାନ୍ଥରେ ଲେଖା ହୋଇଯାଉ ଆମ ପ୍ରିୟା ପ୍ରୀତି ବନ୍ଧନ। ସବ୍ୟ ଭାଇ, ହୃଦୟ କାନ୍ଥରେ ଲେଖା ହୋଇଯାଉ ଆମ ପ୍ରିୟା ପ୍ରୀତି ବନ୍ଧନ।
ବହୁତ ବଢ଼ିଆ।
ସତ କଥା କହିବାକୁ ଗଲେ ମୋତେ ଲାଗୁଛି ଏଇଟା ବହୁତ ଦିନ ପରେ ଗୋଟେ ଭଲ ଫିଲ୍ମ ହେଇକି ଆସିବ ସିଦ୍ଧାର୍ଥ ଟିଭି ପାଇଁ।
ଯେମିତିକି ସାର୍ଥକ ମ୍ୟୁଜିକ୍ରେ ମ୍ୟୁଜିକ୍ ସବୁଠୁ ଭଲ ଥାଏ ମୋ ହିସାବରେ, ମୁଁ ଯେତିକି ଦେଖିଛି ଆଜି ପର୍ଯ୍ୟନ୍ତ ଫିଲ୍ମ, ମ୍ୟୁଜିକ୍ ହିଁ ସବୁଠୁ ଭଲ ଥାଏ ଏବଂ ଏଇ ଫିଲ୍ମରେ ମ୍ୟୁଜିକ୍ ହିଁ ମୋତେ ସବୁଠୁ ବେଷ୍ଟ ଲାଗିଲା।
ବହୁତ ଭଲ ହେଇଛି। ଆଉ ଭାଇର ଯେତିକିଟା ଫିଲ୍ମ ପଡ଼େ, ମୁଁ ବି ତାଙ୍କ ଫିଲ୍ମ ଗୋଟେ ମିସ୍ କରେନି, ସବୁ ଫିଲ୍ମ ତାଙ୍କ ଫିଲ୍ମ ଦେଖେ।
ମାନେ ପାଗଳ ପ୍ରେମୀଠୁ ନେଇ ଅଭିମାନ।
ପାଗଳ ପ୍ରେମୀଠାରୁ ତାଙ୍କର ଫ୍ୟାନ୍, ବହୁତ ବଡ଼ ଫ୍ୟାନ୍ ହେଇଯାଇଛି ତାଙ୍କର। ମୁଁ ଯେବେ ଯେତେ ଫିଲ୍ମ ପଡ଼େ ତାଙ୍କ ଫିଲ୍ମ ବହୁତ ମୁଁ ଦେଖେ, ଗୋଟେ ମିସ୍ କରେନି ଫିଲ୍ମ।
ଫିଲ୍ମ ପୁରା ବୋବାଲ ହେଇଛି। 3 ବର୍ଷ ପରେ ମାନେ ସୁପରଷ୍ଟାର ସବ୍ୟ ଭାଇ ଆଣ୍ଡ ଆଉ କୁଇନ୍ ଅର୍ଚିତା ଦିଦି ଆସିଛନ୍ତି, ତାଙ୍କୁ ଦେଖିବା ପାଇଁ ମାନେ 3 ବର୍ଷ ହେଲା ୱେଟ୍ କରିଥିଲୁ କେବେ ଆସିବେ, ଆଉ ଆଜି ଆସିଛନ୍ତି। ସେ ଡ୍ରିମ୍ ଆଜି ଫୁଲଫିଲ୍ ହେଇଛି ଆଉ ବହୁତ ଖୁସି ଲାଗୁଛି କି ଦେଖିବା ପାଇଁ ଦୁଇ ଯୋଡ଼ିଙ୍କୁ। ଆଉ ପୁଣି ନେକ୍ସଟ କେବେ ଆସିବ ୱେଟ୍ କରିବୁ। ଆଉ ବୋବାଲ ହେଇଛି, ଯେତିକି ବି ଫିଲ୍ମ ଦେଖି ସାରିଲୁଣି, ଆଉ ବୋରିଂ ହେବାର ପ୍ରଶ୍ନ ଉଠୁନି, ପୁରା ପଇସା ବସୁଲ ମୁଭି।
ମୋତେ ତ ବହୁତ ଭଲ ଲାଗିଲା, ମାନେ ଗୋଟେ ଫ୍ୟାମିଲି ବସିକି ଖୁସିରେ ଦେଖିପାରିବେ, ସେଇଟା ବହୁତ ଭଲ ଲାଗିଲା। ଆଉ ତାର ଡ୍ରେସ୍, ମ୍ୟୁଜିକ୍ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ମାନେ ବୋର୍ ଲାଗୁନି, ବୋର୍ ଲାଗୁନି, ମଜା ଲାଗୁଛି।
ଓଡ଼ିଆ ମୁଭି ଆଉ ଆଜିକା ଜମାନା ପିଲାମାନେ ବହୁତ ଏନ୍ଜୟ କରିବେ ସମସ୍ତେ।
ଫିଲ୍ମଟା ବହୁତ ହି I catching ଅଛି। ମୁଁ ଗ୍ୟାରେଣ୍ଟି ଦେଇ କହିବି କି ଫିଲ୍ମଟା ଏପର୍ଯ୍ୟନ୍ତ ବୋରିଂ ନାହିଁ କି ଲାଷ୍ଟ ଯାଏଁ ବି ହେବନି। ଆଉ ଏଇଟା ଗୋଟେ ନୂଆ ଧରଣର ଫିଲ୍ମ, ବହୁତ ହି ବହୁତ ଦିନ ପରେ ସବ୍ୟ ଅର୍ଚିତା ଦିଦିଙ୍କ ଯୋଡ଼ି ପୁରା ଆଉ ଥରେ କମ୍ବ୍ୟାକ୍ କରିଛି। ତ ଫିଲ୍ମ ତ ବହୁତ ହି ଭଲ ଲାଗିଛି ଏବେ ପର୍ଯ୍ୟନ୍ତ। ୟଙ୍ଗ ମାସ୍ ନୁହେଁ, ପୁରା ଟିନ୍ ଏଜରୁ ଷ୍ଟାର୍ଟ କରିକି ବୁଢ଼ା ବୁଢ଼ୀ ସବୁ ବର୍ଗର ୟୁଥ୍ ବି ସବୁ ଦେଖିପାରିବେ। It's a family oriented film, ଯେଉଁଟା ବି ସମସ୍ତେ ଆଜିକାଲି ଯେଉଁ ନ୍ୟୁଡନେସ୍ଟା ଆସେ ଫିଲ୍ମରେ, ମାନେ ଲୋକମାନେ ଦେଖିପାରନ୍ତିନି ଫ୍ୟାମିଲିମାନଙ୍କ ସାଙ୍ଗରେ ବସିକି, ତ ସମସ୍ତ ସବୁ ଧରଣର ଲୋକମାନେ ଦେଖିପାରିବେ। ମାସ୍ ଏଣ୍ଟରଟେନମେଣ୍ଟ, ଯେଉଁଟାକି ପୁରା ଫ୍ୟାମିଲି ବସିକି ଦେଖିପାରିବେ।
ହଁ, ମୁଭିରେ ତ ବହୁତ କିଛି ଦେଖିବାକୁ ଅଛି, ଆହୁରି ବି ଆଗକୁ ଅଛି। ମୁଭି ବହୁତ ମାନେ ସବୁଠୁ ବହୁତ ବଢ଼ିଆ ହେଇଛି ମୁଭି। କି ଗୋଟେ ରିଏଲ୍ ଷ୍ଟୋରି ଅଛି ସେଥିରେ, କି ଯେହେତୁ ଇଏ ଫାର୍ଷ୍ଟ ଟାଇମ୍ ଆଜି ଆସିଛି ଦେଖିବା ପାଇଁ, ପ୍ରଥମ ତାର ଆଜି ଓଡ଼ିଆ ମୁଭି ତାକୁ ନେଇକି ଆସିଛି, ସେ ବି କିଛି ବହୁତ ଫିଲ୍ କରୁଛି।
ଆକ୍ଚୁଆଲି ମୁଁ ଓଡ଼ିଆ ମୁଭି ଏତେ ଆସେନି, ବଟ୍ ଆଜି ଫାର୍ଷ୍ଟ ଟାଇମ୍ ଆସିଲି। ବଟ୍ it's ମୁଭିଟା ବହୁତ ବେଟର୍ ଥିଲା। ତ ଗୋଟେ କିଛି ଶିକ୍ଷା ଜିନିଷ ଥିଲା କି ଗୋଟେ ଝିଅ ସହିତ କେବେ ଅନୋନ୍, ମାନେ ଅନୋନ୍ ଝିଅ ସହିତ ଫ୍ରେଣ୍ଡସିପ୍ କରିବାକୁ ହେଲେ ତା ୱିଦାଉଟ୍ ପରମିସନ୍ରେ କେବେ ବି ତା ସେଲ୍ଫି ହଉ କି ତା ପାଖରେ ହଉ କିଛି ବି କରିବା ନୁହଁ। ତ that's is very ଶିକ୍ଷଣୀୟ ଜିନିଷ। ତ ମୋତେ ବହୁତ ଭଲ ଲାଗିଥିଲା, I love ଇଟ୍। ହଁ, ଗୀତ ଗୁଡ଼ା ବହୁତ ଭଲ ହେଇଛି because of ମୋ ଫେଭରେଟ୍ ସିଙ୍ଗର ନମିତା ଅଗ୍ରୱାଲ ଗାଇଛନ୍ତି, ତ ଅବଭିୟସଲି ଭଲ ହେଇଥିବ। ତ ମୋତେ ସବୁଠୁ ବେଶୀ ଭଲ ଲାଗିଥିଲା ଯେଉଁ ବହୁତ କମେଡ଼ି ଗୀତ ଧୂପକାଠି ଜାଳି ଜାଳି, ହଁ, ବହୁତ ଭଲ ଲାଗିଥିଲା। ହଁ, ଧୂପକାଠି।